ବିଭିନ୍ନ ଦାବି ନେଇ ଏମକେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମକେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ 2 ଦିନ ଧରି ବହିର୍ଚିକିତ୍ସା ବିଭାଗ ସମ୍ମୁଖରେ 2 ଦିନ ଧରି ପ୍ରତୀକ ଧାରଣା ଦିଆଯାଉଛି। ତେବେ ଏହି ଧାରଣାକୁ ଭଣ୍ଡୁର କରିବା ପାଇଁ ଏମକେସିଜି ମେଡିକାଲ ହସ୍ପିଟାଲ ଅଧୀକ୍ଷକ ଆନ୍ଦୋଳନକାରୀଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛି ସଂଘ। ଏଭଳି ଆନ୍ଦୋଳନରୁ ଓହରିବା ପାଇଁ ଆନ୍ଦୋଳନକାରୀଙ୍କୁ ଚାପ ପ୍ରୟୋଗ କରାଯାଉଥିବା ବେଳେ ଆନ୍ଦୋଳନରୁ ନ ଓହରିଲେ କାର୍ଯ୍ୟରୁ ଛଟେଇ କରାଯିବ ବୋଲି ଅଧୀକ୍ଷକଙ୍କ କହିଥିବା କଥା କହିଛି ସଂଘ। ଏହାକୁ ବିରୋଧ କରି ଆଜି ଏମକେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଅଧୀକ୍ଷକଙ୍କର ବେଆଇନ ଭାବେ ଆନ୍ଦୋଳନକାରୀଙ୍କ ଚାପ ପ୍ରୟୋଗ କରାଯାଉଥିବା ଘୋର ନିନ୍ଦା କରିଛି ସଂଘ। ଏନେଇ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଆରଡିସିଙ୍କ ପ୍ରତିଶ୍ରୁତି ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଅଭିରାମ ଏଜେନ୍ସି ଦ୍ୱାରା ସମସ୍ତ ପୁରାତନ କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ ପ୍ରଦାନ କରିବା, ଛଟେଇ କରାଯାଇଥିବା ଫାର୍ମାସିଷ୍ଟମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କ ଜବ୍ ସିକ୍ୟୁରିଟି ପ୍ରଦାନ କରିବା ସମେତ ବିଭିନ୍ନ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ଆରଡିସିଙ୍କ ସମ୍ମୁଖରେ ଦାବି ଉପସ୍ଥାପନ କରାଯାଇଥିଲା। ସମସ୍ତ ଦାବି ପୂରଣ ନ ହେବା ଯାଏଁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବେ ଆଉଟସୋର୍ସିଂ ସଂଘର କର୍ମକର୍ତ୍ତାମାନେ। ଏହି ଅବସରରେ ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ଫେଡେରେସନର ରାଜ୍ୟ ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ CH Sunil Patra, N Niranjan Das, Bishnu Panda, Gayatri Muni, Sunita Patra, Bishnu Prasad Panda, Binayak Pati, Bijayalakshmi Sahu, Satyam Gaud ପ୍ରମୁଖ ଉପସ୍ଥିତ ଥିଲେ।
ଅବୈତନିକ ଛୁଟି କେବେ ଦେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମଜୁରୀ ସମାନ।
ଜବାବ ଦିଅ, ଜବାବ ଦିଅ।
4000 ଟଙ୍କାରେ ସରକାର, ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କ'ଣ ପାଇଁ କରୁଛ ସରକାର, ତୁମେ ଜବାବ ଦିଅ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମକେସିଜି ମେଡିକାଲ କଲେଜ 400ରୁ 500 ଆଉଟସୋର୍ସିଂ କର୍ମଚାରୀକୁ ନେଇକି ଚାଲିଛି। ଯଦି 4000 5000 ଟଙ୍କାରୁ ଜିଏସ୍ଟି 18% କଟିବ, ସେମାନଙ୍କର ଇପିଏଫ୍ ଇଏସ୍ଆଇ ଠିକ୍ସେ ବନ୍ଧାଯିବନି, ସେମାନେ ଯଦି ଆନ୍ଦୋଳନ କରିବେ ସେମାନଙ୍କୁ ଧମକ ଦିଆଯିବ। ଆଜି ସକାଳେ ସେମାନଙ୍କୁ ଡ୍ୟୁଟି ଦିଆଗଲାନି ଯେ ତୁମେ ଆନ୍ଦୋଳନ କରିଛ ବୋଲି। ତେଣୁ ଯେଉଁ ଆନ୍ଦୋଳନକୁ ଦମନ କରିବା ପାଇଁ ମେଡ଼ିକାଲ ପ୍ରଶାସନ ଉଦ୍ୟମ କରୁଛି, ସେଥିରୁ ସିଏ ବିରତ ରୁହନ୍ତୁ। ଆମେ ଆଜି ସେ ବିରୁଦ୍ଧରେ ରାଜସ୍ୱ କମିଶନରଙ୍କ ପାଖକୁ ଆସିଛୁ ଗୁହାରି ଜଣାଇବା ପାଇଁ। ରାଜସ୍ୱ କମିଶନର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଆଜି ଜଣାଇବୁ। ତେଣୁ ଯଦି ଆମକୁ ତୁରନ୍ତ ନ୍ୟାୟ ନ ମିଳେ, ଏ ସପ୍ତାହ ଭିତରେ ଆମର ଯେତିକି ବି ଦାବି ଦେଇଛୁ ଦାବି ଗୁଡ଼ିକ ସମାଧାନ ନ ହୁଏ, ତେବେ ବାଧ୍ୟ ହେବୁ ଯେ ଆମେ ରୋଗୀ ସେବା ବ୍ୟାହତ କରିବା ପାଇଁ ଆମେ ସମସ୍ତ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।